ଜ୍ଞାନ ପ୍ରାପ୍ତି ସର୍ବଦା ସମର୍ପଣରୁ ହୋଇଥାଏ, ଏହା ଆମେ ସମସ୍ତେ ଜାଣିଛେ। କିନ୍ତୁ ସମର୍ପଣର ବାସ୍ତବିକତା କ'ଣ, ଏହା କ'ଣ ଜାଣିଛେ? ମନୁଷ୍ୟର ମନ ସର୍ବଦା ଜ୍ଞାନ ପ୍ରାପ୍ତିରେ ବାଧା ସୃଷ୍ଟି କରିଥାଏ। ତେବେ ପୁଣି ଅନ୍ୟ ବିଦ୍ୟାର୍ଥୀଙ୍କଠାରୁ ଈର୍ଷା ହୋଇଥାଏ, କେବେ ପୁଣି ପଢ଼ାଯାଉଥିବା ପାଠ ଉପରେ ସନ୍ଦେହ ହୋଇଥାଏ, ଆଉ କେବେ ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ଦଣ୍ଡ ମନରେ ଅହଙ୍କାର ଭରି ଦେଇଥାଏ। ଯଦି ସବୁ କାରଣରୁ ଆମେ ଜ୍ଞାନ ପ୍ରାପ୍ତ କରିପାରିନଥାନ୍ତି, ସମର୍ପଣ ମନୁଷ୍ୟର ଅହଙ୍କାରକୁ ନାଶ କରିଥାଏ। ଜଣେ ଗୁରୁଙ୍କ ପାଖରେ ଶିକ୍ଷା ଗ୍ରହଣ କରୁଥିବା ସମସ୍ତ ଶିଷ୍ୟ ସମାନ ବିଦ୍ୟା ପ୍ରାପ୍ତ କରିପାରିନଥାନ୍ତି। ସମସ୍ତେ ସମର୍ପଣ କରିବା ଦେଖେଇ ହୋଇଥାନ୍ତି, ପରନ୍ତୁ ପ୍ରକୃତରେ କେହି ସମର୍ପଣ କରିନଥାନ୍ତି। ଯିଏ ସମର୍ପଣ ପ୍ରକୃତରେ କରେ, ସେ ହିଁ ସଫଳ ହୋଇଥାଏ ସାରା ବିଶ୍ୱରେ। ଶ୍ରେଷ୍ଠ ହେବାର ଇଚ୍ଛା ବିଦ୍ୟା ଅର୍ଜନକୁ ମଧ୍ୟ ଗୋଟେ ପ୍ରତିଯୋଗିତା ବନେଇ ଦିଏ। କିନ୍ତୁ ଶ୍ରେଷ୍ଠ ବନିବା ଅପେକ୍ଷା ଉତ୍ତମ ବନିବା ବହୁତ ଭଲ। ଉତ୍ତମର ଅର୍ଥ ଯେତିକି ଆବଶ୍ୟକତା ସେହି ସବୁକୁ ପ୍ରାପ୍ତ କରିବା। ଉତ୍ତମ ମାର୍ଗରେ ଅନ୍ୟ କାହା ସହ ପ୍ରତିଯୋଗିତା ହୋଇନଥାଏ, କେବଳ ନିଜ ଭିତରେ ପ୍ରତିଯୋଗିତା ହୁଏ। ଯିଏ ଉତ୍ତମ ବନିବାକୁ ଚେଷ୍ଟା କରେ, ସେ ଦିନେ ଶ୍ରେଷ୍ଠ ବନିପାରେ, କିନ୍ତୁ ଯିଏ ଶ୍ରେଷ୍ଠ ବନିବାକୁ ଚେଷ୍ଟା କରେ, ସେ କେବେ ହେଲେ ଉତ୍ତମ ବନିପାରିନଥାଏ। ତେଣୁ ଶ୍ରେଷ୍ଠ ବନିବାର ପ୍ରୟାସ ଛାଡ଼ି ଉତ୍ତମ ବନିବାର ପ୍ରୟାସ କରନ୍ତୁ, ତେବେ ନିଶ୍ଚୟ ଦିନେ ଆପଣଙ୍କ ଲକ୍ଷ୍ୟସ୍ଥଳ ସେ ଶ୍ରେଷ୍ଠ ସ୍ଥାନରେ ପହଞ୍ଚିଯିବେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।